ନମସ୍କାର, ଶ୍ରଦ୍ଧାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଆମାନଙ୍କର ପସନ୍ଦ ଓଲୁଅ ଭର୍ତ୍ତା, ଯାହା ଆପଣମାନଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ବନେଇବାକୁ ବହୁତ ଭଲ ଲାଗିବ। ତେବେ ଆସନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଓଲୁଅକୁ ନେଇଯାଇଛି। ଏବେ ତାକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ତାକୁ ଗୋଟେ ପ୍ରେସରରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ପ୍ରେସରଟିକୁ ବନ୍ଦ କରିଦେବା। ଏବେ ଆମେ ଗୋଟେରୁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି ମୋର ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। କୁକର୍ଟିର ବାମ୍ଫ ଗଲା ପରେ ଆମେ କୁକର୍ଟି ଖୋଲିବା। ଦେଖନ୍ତୁ, ଏଠି ମୋର ଓଲୁଅଟି ମୁଁ ବାହାର କରିନେଇଛି। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଦେଖନ୍ତୁ, ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ତାକୁ ଭଲ ଭାବରେ ଟିକେ ଚକଟି ନେବା। ଏବେ ଆମେ ସେଥିରେ କିଛି କଇଁଆ ବା ତେନ୍ତୁଳିକୁ ଦେଇଦେବା, ଯାହାଦ୍ୱାରା ଆମର ଓଲୁଅଟି ଆଉ ପାଟିକୁ କୁଣ୍ଡେଇ ହେବ ନାହିଁ। ଯେମିତିକି ଆମର ଓଲୁଅର କୁଣ୍ଡେଇ ହେବା ଅଂଶଟି ଆଉ ଏତେ ରହିବନି। ଦେଖନ୍ତୁ, ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ନେବା। ତେଲଟି ଗରମ ହେବା ପରେ ଆମେ ସେଥିରେ କିଛି ପଞ୍ଚ ଫୁଟଣକୁ ଆଡ଼୍ କରିବା। ଦେଖନ୍ତୁ, ଫୁଟଣଟି ଭଲ ଭାବରେ ଫୁଟିଯିବା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଏବେ ଆମେ ସେଥିରେ କିଛି କଟା ପିଆଜକୁ ନେବା। ପିଆଜକୁ ଟିକେ ମିଡ଼ିୟମ୍ ସାଇଜ୍ର ଭାଜି ନେବା। ଦେଖନ୍ତୁ, ଏବେ ଆମେ କିଛି ରସୁଣ ଛେଚାକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି 5ରୁ 6 ପାଖୁଡ଼ା ରସୁଣକୁ ଛେଚି ନେଇଛି। ଏବେ ଆମେ ସେଥିରେ ଛେଚା ରସୁଣକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଭଜାଟି ପ୍ରାୟ ଅଧା ଅଧି ହେଇ ଆସିଲାଣି। ଏବେ ଆମେ ସେଥିରେ କଟା ଟମାଟରକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଟମାଟରକୁ ମସଲା ସାଙ୍ଗରେ ପିଆଜ ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା, ଭାଜି ନେବା। ଦେଖନ୍ତୁ, ଏବେ ମୋର ମସଲାଟି ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଓଲୁଅଟିକୁ ଆଡ଼୍ କରିନେବା। ଏବେ ଆମେ ତାକୁ ଭଲ ଭାବରେ ମସଲା ସହିତ ଏମିତି ମିଶାଇ ନେବା। ଓଲୁଅଟିର ପାଣି ଅଂଶ ଗଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠୁ ପ୍ରାୟ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ଦେଖନ୍ତୁ, ଏବେ ମୋର ଓଲୁଅଟି ପ୍ରାୟ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଏଥିରୁ ପାଣି ଅଂଶ ବି ଚାଲିଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମର ଓଲୁଅଟି ପ୍ରାୟ ହେଇ ଆସିଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପାରମ୍ପରିକ ଓଲୁଅ ଭର୍ତ୍ତା। ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଏଥିରେ ପାଟି ବିଲକୁଲ ବି କୁଣ୍ଡେଇ ହେବନି। ଏହି ରେସିପିରେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଭଲ ଲାଗୁଥିଲେ ମୋତେ କମେଣ୍ଟ ସାହାଯ୍ୟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସୁଥିଲେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର।